ତମେ ଯଦି କିଛି ଦିନ ମୋ ଘରେ ଚିକି ହେଇକି ରହିବ, ତାହେଲେ ମୁଁ ସତ ପର୍ଯ୍ୟନ୍ତ ପହଞ୍ଚି ପାରିବି।
ଏ ଚୁମକି ଆଜି ଯାଏଁ ଯାହା ବି କରିଛି କେବଳ ପଇସା ପାଇଁ କରିଛି, ହେଲେ ଆଜିଠୁ ଯାହା କରିବି ଆପଣଙ୍କ ପାଇଁ, ଆପଣଙ୍କ ମିସେସ୍ ପାଇଁ ଆଉ ପଇସା ପାଇଁ କରିବି। ଚିଙ୍ଗମ ଚପାକ। ହେଲେ ପ୍ରତିଦିନ 1 ଲକ୍ଷ ନେବି।
ରାଜି।
ଏତିକିରେ ଥକିଗଲ? ଆରେ ଉଠ, ଆସ, ଆମ ସହିତ ଫାଇଟ୍ କର, ଆସ, ମାର ଆମକୁ। ଆରେ ମାର ଆମକୁ, ମାର ଆମକୁ। ହଁ, ଆମେ ଚାଲି ଯାଉଛ କୁଆଡ଼େ? ହଁ, ଡରିକି ପଳେଇଲ? ତମ ମାଲିକକୁ ଡାକ। ହଁ, ସେ କୁଆଡ଼େ ଗଲା ତମ ମାଲିକ? ମାଲିକ କୋଉଠି ଲୁଚିକି ଅଛି? ଡରିକି ପଳେଇଲା? ବାହାରକୁ ଆସ, ଆଜି ତୋର ମୁଁ ମିକ୍ସ ଭେଜ କରିଦେବି। ଚିଙ୍ଗମ ଚପାକେ। କୁଆଡ଼େ ଗଲା ସେ ମାଲିକ?
ଶୁଣ।
କୁଆଡ଼େ ଗଲୁ? ହଁ, ଆଜି ତୋତେ ମିକ୍ସ ଭେଜ କରିଦେବି ମୁଁ।
ଶୁଣ ଶୁଣ, ସେମାନେ ସବୁ ପଳେଇଲେଣି ତମ ଡରରେ।
ଡରିକି ଚାଲିଗଲେ। ଏ ମାଇ, ତୁ ତ କଂସ ମାମୁଁ ବାହାରିଲୁ ରେ। ତୋ କହିବା ହିସାବରେ, ତୋ କଥା ମାନିକି ମୁଁ ନାଚି ନାଚି ତୋ ପାଇଁ ପଇସା ଉଠଉଥିଲି, ହେଲେ ତୁ ନାରୀ ହେବାର କର୍ତ୍ତବ୍ୟ ଭୁଲିଗଲୁ, ଆଉ ତୁ ନିଜକୁ ମୋ ମାଇ ବୋଲି କହୁଛୁ। ଛି!
ସତରେ ସତରେ ତୋ ପାପର ଭାରରେ ତୋ ପଲ୍ଲା ଭାରି ହେଇଗଲା। ଆଉ କେବେ ବି ଅପରଠୁ ତୋର ଏ ମୁହଁ ମତେ ଦେଖେଇବୁନି। ଏ ଚୁମକି ତ ଚାଲିଲା। ରାମ ରାମ।
ଚୁମକି, ଆରେ କୁଆଡେ ଚାଲି ଯାଉଛୁ? ଏ ମାଇକି ଛାଡିକି କୁଆଡେ ଚାଲି ଯାଉଛୁ ରେ? ଚୁମକି, ଏ ଚୁମକି, ଆରେ ଆରେ ମୋ କଥା ଟିକେ ଶୁଣୁ।
ଓ ସାହେବ! ସାର୍, ଆଜି ଯାଏଁ ମୁଁ କାହାକୁ ବି ଆପଣ କହିକି କଥା ହେଇନି ସାର୍, ହେଲେ ତମେ ଆଜିଠୁ ମୋ ପାଇଁ ଆପଣ ହେଇଗଲ ସାର୍। Thank you, ବହୁତ ବହୁତ thank you. ହେଲେ ସାର୍, ଆପଣ ଏଠିକି କାହିଁକି ଆସିଥିଲେ?
ଆକ୍ଚୁଆଲି ମୁଁ ତମକୁ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲି, ମୋତେ ହେଲ୍ପ ଦରକାର ଥିଲା, କିନ୍ତୁ ତମକୁ ଦେଖି ଲାଗୁଛି ତମେ ପ୍ରୋବ୍ଲେମରେ ଅଛ, ତମକୁ ହେଲ୍ପ ଦରକାର। ସୋ କ'ଣ ହେଲା, ତମେ ମୋତେ ଏମିତି କ'ଣ ପାଇଁ ଦେଖୁଛ?
ଓ ମାଇ ଭଗବାନ, ରିକ୍ୱେଷ୍ଟ, ରିକ୍ୱେଷ୍ଟ! ସାର୍, ଆପଣ ମୋତେ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲେ? ସାର୍, ଦୁନିଆରେ ପ୍ରଥମ ମଣିଷ ଆପଣ ଯିଏ ମୋତେ ରିକ୍ୱେଷ୍ଟ କରିଛନ୍ତି, ସାରି କହିଛନ୍ତି ଆଉ ହେଲ୍ପ ବି କରିଛନ୍ତି ସାର୍। ଚିଙ୍ଗମ ଚବାକେ।
It's okay, ମୁଁ ଆସୁଛି।
ସାର୍, ମୁଁ ତ ଏଯାଏଁ ନୋ କହିନି ସାର୍। ମାନେ ସାର୍, ମୁଁ ଆପଣଙ୍କୁ ହେଲ୍ପ କରିବି। ଚିଙ୍ଗମ ଚବାକେ। ସାର୍, ଏ ଚୁମକି ଗୁଡ୍ ଗାର୍ଲ ନୁହେଁ ସତ, ହେଲେ ତା କଥାରେ ଏକଦମ ପକ୍କା, ଚିଙ୍ଗମ ଚବାକେ। ସାର୍, ଆଜିଠୁ ମୋର ଦାୟିତ୍ୱ ହେଲା ସାର୍ ଆପଣଙ୍କୁ ହେଲ୍ପ କରିବା। ଏ ଚୁମକି ଆପଣଙ୍କୁ ହେଲ୍ପ କରିବ। ଦେଖନ୍ତୁ ନା ସାର୍, ନିଜ ଲୋକଙ୍କୁ ହେଲ୍ପ କରିକି ତାର ପରିଣାମ ତ ମୁଁ ଏବେ ଦେଖିଲି। ୟାଠୁ ଖରାପ କ'ଣ ଆଉ ହେଇପାରିବ ସାର୍? ହେଲେ ସାର୍, ମୁଁ ଆପଣଙ୍କ ସହିତ ଯିବି। ଆପଣ ବାସ୍ କୁହନ୍ତୁ ମତେ କ'ଣ କ'ଣ କରିବାକୁ ହବ। ଓ ମାଇ ଭଗବାନ, ଇଏ ତ ମୁଁ। ଆପଣ ମୋ ଫଟୋ କାହିଁକି ରଖିଛନ୍ତି ସାର୍?
ଇଏ ତମେ ନୁହଁ, ଇଏ ହେଉଛନ୍ତି ମୋ ସ୍ତ୍ରୀ, ମୋ ଚିକି।
ଚିକି? ଇଏ ଚିକି? ଚିକି ମ୍ୟାନ୍ର ଚିକି?
ମୋ ଚିକି।
ଏକଦମ ମୋ ପରି, same same, same to same.
ମୋ ଚିକି, ମୋ ସ୍ତ୍ରୀ।
ଏବେ ବୁଝିପାରିଲି ସାର୍, ଆପଣ ମତେ ଦେଖିକି କାହିଁକି ବାରମ୍ବାର ଚିକି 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 କହୁଥିଲେ। ହଁ, ଏଠି ତ ପୁରା ଫୁଲ ସୀତା ଆଉ ଗୀତା ଚାଲିଛି। ହେଲେ ସାର୍, ଏ ଆପଣଙ୍କ ୱାଇଫ ଚିକି ସେ କୋଉଠି ଅଛନ୍ତି?
ନାହାନ୍ତି, ମୋ ଚିକି ଏ ଦୁନିଆରେ ନାହାନ୍ତି।
ନାହାନ୍ତି? ନାହାନ୍ତି ମାନେ ସେ କୁଆଡ଼େ ଗଲେ?
ମୋ ଚିକି।
ଓ ମାଇ ଭଗବାନ, ମତେ ଲାଗୁଥିଲା ତମେ ମୋ କିସ୍ମତକୁ ଏମିତି ବିନା ମନ ଦେଇକି ଲେଖିଦେଇଛ, ହେଲେ ସାର୍ଙ୍କ ସହିତ ତମେ ପୁରା 3 ମାର୍ଚ୍ଚ ଚିଟିଂ କରିଦେଲ।
ଆଉ ସେ ଚିଟିଂ କରିଥିବା ଲୋକକୁ ମତେ ଧରିବାର ଅଛି, ଆଉ ସେଥିପାଇଁ ମତେ ତମର ହେଲ୍ପ ଦରକାର। ତମେ ଯଦି କିଛି ଦିନ ମୋ ଘରେ ଚିକି ହେଇକି ରହିବ, ତାହେଲେ ମୁଁ ସତ ପର୍ଯ୍ୟନ୍ତ ପହଞ୍ଚି ପାରିବି। ପ୍ଲିଜ୍।
ଏ ଚୁମକି ଆଜି ଯାଏଁ ଯାହା ବି କରିଛି କେବଳ ପଇସା ପାଇଁ କରିଛି, ହେଲେ ଆଜିଠୁ ଯାହା କରିବି ଆପଣଙ୍କ ପାଇଁ, ଆପଣଙ୍କ ମିସେସ୍ ପାଇଁ ଆଉ ପଇସା ପାଇଁ କରିବି। ଚିଙ୍ଗମ ଚପାକ। ହେଲେ ପ୍ରତିଦିନ 1 ଲକ୍ଷ ନେବି।
ରାଜି?
ରାଜି? ସତରେ ରାଜି? ରାଜି ସାର୍, ରାଜି। ଓ ମାଇ ଭଗବାନ, ବାह ବାह ଭଗବାନ, ସାର୍ ରାଜି।
ତୁ ଯୁଆଡ଼େ ବି ଯାଉଛୁ ଯା ରାମ, ହେଲେ ସବୁବେଳେ ମୁଁ ତୋ ପଛରେ ଆସିକି ପହଞ୍ଚିଯିବି। ସେ ଚିକି ପରି ତତେ ଆଉ ତୋ ପରିବାରକୁ ବି ଶେଷ କରିଦେବି, ଆଉ ତାପରେ ତ ସବୁକିଛି ମୋ ନାଁରେ ହିଁ ହବ।
ଭାବିନଥିଲି ଚିକି ବିନା ଏ ଘରେ ଆଳତି ହବ। ଯଶୋଦା, ଜଣା ନାହିଁ ଘରର ଅବସ୍ଥା କଣ ହବ। ବାବା ମା ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ମତେ ତ ଲାଗୁଛି ଯେମିତି ମୁଁ ମୋ ରାମକୁ କୋଉଠି ହଜେଇ ଦେଇଛି।
କାଇଁ, ମତେ ସେମିତି କିଛି ଲାଗୁନି। ତମ ପୁତ୍ର ସନ୍ତାନ ଏକଦମ ଫିଟ୍ ଆଣ୍ଡ ଫାଇନ୍ ଲାଗୁଛି। ଅପା, ଏ ଦୁନିଆରେ ଏମିତି ବହୁତ ଲୋକ ଉପରକୁ ଯାଉଛନ୍ତି, ତା ମାନେ କ'ଣ ତାଙ୍କ ଘରେ କିଛି କାର୍ଯ୍ୟକଳାପ ହଉନି? ଆରେ ଭୁଲି ଯାଅ ତାକୁ, 3 ମାସ ହେଇଗଲାଣି। ଏମିତିରେ ତ ସେ ଆଉ କାହା ଘରେ ଜନ୍ମ ବି ନେଇ ସାରିଥିବ। ହଁ, ତମେ ମାନେ ତାକୁ ମନେ ପକଉଛ କାହିଁକି? କି ପାଗଳ ଲୋକ କେଜାଣି ତମେ ମାନେ। ମାନେ ମୁଁ କ'ଣ କହୁଥିଲି କି, ମତେ ବି ଦୁଃଖ ଲାଗୁଛି, କଷ୍ଟ ହଉଛି, ହେଲେ ଏତେ ବି ନୁହଁ ନା। ଆରେ ତମେ ମାନେ ଏମିତି କେତେ ଦିନ ତା ପାଇଁ ମନ ମାରିକି ବସିବ କହିଲ? ହଁ, କେତେ ଦିନ?
ଶାଶୁମା, ଯାହାହେଲେ ବି ଚିକି ଦିଦି ଏ ଘରର ସବୁ କିଛି ଥିଲେ, ଆଉ ସେ ଯିବା ପରେ ସମସ୍ତେ ଭାଙ୍ଗି ପଡ଼ିବାଟା ଏମିତି ସ୍ୱାଭାବିକ କଥା। ହେଲେ ଜମା ବ୍ୟସ୍ତ ହେବା ଦରକାର ନାହିଁ। ଯୋଉ ସ୍ଥାନ ଚିକି ଦିଦିଙ୍କର ଥିଲା ସେସବୁ ଆପଣ ମତେ ଦେଇଦିଅନ୍ତୁ। ବଡ଼ ମା, ଆଣ୍ଟି, ଆକ୍ଚୁଆଲି ମୋର କହିବାର ମାନେ ହେଉଛି ଚିକି ଦିଦି ନାହାନ୍ତି ବୋଲି ଆମ କାମ ଗୁଡ଼ା ଯେମିତି ଅଧା ନ ରହିଯାଉ, ମୁଁ ସବୁ କରିଦେବି ନା। ଆଉ ଏମିତିରେ ବି ଏବେଠୁ ଏ ଘରର ଗୋଟେ ବୋଲି ବୋହୂ ହେଉଛି କେବଳ ମୁଁ। ତେଣୁ ଆଜି ପରଠୁ ଦେବୀ ମାଙ୍କର ଆଳତି କେବଳ ମୋ ହାତରେ ହିଁ ହେବା ଦରକାର।
ତମେ କ'ଣ ଜାଣିନ କି ନିଶା ଭାଉଜ, ଚିକି ଭାଉଜ ଯିବା ପରଠୁ ଆମ ଘରେ କେହି ବି ଆଳତି ଗୀତ ଗାଇନାହାନ୍ତି। ଆଉ ବିନା ଆଳତି ଗୀତରେ ଦେବୀ ମାଙ୍କ ପାଖରେ ଆଳତି ହବ କେମିତି? ହଁ,
ମୋ ଚିକି ବିନା ଆଳତି ବନ୍ଦନା ଆଉ କେହି ବି ଭଲ ଗାଇପାରିବେନି।
ଭଏସ ଅଫ ଓଡ଼ିଶାର ବିଜେତା ତ ସେ ଚିକି। ଆଉ କହିଲେ କ'ଣ ନା ମୋ ଚିକି ବ୍ୟତୀତ ଆଉ କେହି ଗାଇପାରିବେନି। ଅପା, ଏଇଟା ହଉଛି ଆଳତି ବନ୍ଦନା, ୟାକୁ ସମସ୍ତେ ଗାଇପାରିବେ, ଛୋଟରୁ ବଡ଼ ପର୍ଯ୍ୟନ୍ତ। ଆଉ ଆଜିର ଆଳତି ମୋ ବୋହୂରାଣୀ ଗାଇକି କରିବ, କାହିଁକି ନା ମୁଁ ଆଳତି ଗୀତ ଗାଇପାରିବିନି ନା, ମୋର ଗଳା ମାନେ ମୋର ଗଳାଟା ବହୁତ ଖରାପ।
ହଁ ଆଣ୍ଟି, ବଡ଼ ମା, ମୁଁ ଆଳତି କରିଦେବି, ମୁଁ ଗୀତ ଗାଇଦେବି।
ଆଜିଠୁ ଏ ପରିବାରର ଲୋକଙ୍କ ମନରେ ଆଉ ଏ ଘରେ ତୋ ଝିଅର ଜାଗା ମୁଁ ନେଲି ଦେବୀ ମା। ମୋ ହାତରେ ଏବେଠୁ ହେବ ତୋର ଆଳତି।
ଚିକି ମହୁଆଙ୍କର ଜାଗା ନା ପାଇଁ ମନ ଉଚ୍ଛନ୍ନ ଆଉ। ଓହୋ, କିନ୍ତୁ ଦେବୀ ମା ସେ ଜାଗା ତତେ ଦେବେ କି ନାହିଁ ସେଇଟା ଜାଣିବା କଥା।
ଜେଜେବାପା, ଚିକି ଭାଉଜଙ୍କର ଏ ଘରେ କୌଣସି ଜାଗା ନାହିଁ। ପ୍ରକୃତରେ ଚିକି ଭାଉଜ ହିଁ ହେଉଛନ୍ତି ଏ ଘର, ଆଉ ତାଙ୍କ ଜାଗା କେହି ଚାହିଁଲେ ବି କେବେ ନେଇପାରିବେନି।
କେତେ କଷ୍ଟରେ ମୁଁ ୟାକୁ ଚାପି ଦିଆ କଣ୍ଢେଇ କରିକି ରଖିଥିଲି, ହେଲେ ୟାକୁ ତ କେବଳ ଭାଇ ଭାଉଜଙ୍କ ଚାମଚା ହବାର ଅଛି। ଇଡିୟଟ୍।
ବୋହୂରାଣୀ, ଚାଲ, ତୁ ଆମର ଆଳତି ଆରମ୍ଭ କର। ତାପରେ ଏଠି ସମସ୍ତଙ୍କ ମନରେ ଥିବା ମିସ୍ ଅଣ୍ଡରଷ୍ଟାଣ୍ଡିଂ ଦୂର ହେଇଯିବ। ତୁ ବି କାଠୁ କମ୍ ନୁହଁ, ତୁ ଆମର ସବୁ କିଛି କରିପାରିବୁ। ହଁ, ଚାଲ ଆଳତି କର।
ମୋ ଝିଅକୁ ତମେ ଛଡ଼େଇ ନେଲ, ଆଉ ଏବେ ମୋ ଝିଅର ହତ୍ୟାକାରୀ ତମ ସାମ୍ନାରେ ତା ସ୍ଥାନ ନେବାକୁ ଯାଉଛି। ଏବେ ତମେ ହିଁ ତାକୁ ଉଚିତ ଶାସ୍ତି ଦବ।
I.